ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଶାକୁ ସ୍ୱାଗତ କରୁଛି ପ୍ରଦୀପ୍ତ। ଆସନ୍ତୁ ଏକ ଭଲ ଖବର ଉପରେ ନଜର ପକାଇବା। ଆଜିଠାରୁ 5.0 ନୂଆ ରୂପରେ ଲକଡାଉନ୍ ଘୋଷଣା କରିଛନ୍ତି ସରକାର। ଏଣିକି ମାସ୍କ ନ ପିନ୍ଧିଲେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଜନସାଧାରଣଙ୍କୁ। ତେଣୁକରି ସଚେତନତା ହିଁ ପ୍ରତିକାର। କରୋନା ଭୂତାଣୁକୁ ଆମେମାନେ ଭୟଭୀତ ହେବାର ନାହିଁ। ଏହାର ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ସଚେତନତା ହିଁ ଆବଶ୍ୟକତା। ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ତାହାକୁ ଆଖି ଆଗରେ ରଖି ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ପୋଲିସ ପକ୍ଷରୁ ଏକ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ବାଲିକୁଦା ଥାନା ଅଧିକାରୀ ସର୍ବେଶ୍ଵର ବେହେରାଙ୍କ ନେତୃତ୍ୱରେ ଆଜି ଅପରାହ୍ନରେ ବାଲିକୁଦା ବଜାର, କାଠଗୋଲା ବଜାର ଆଦି ସ୍ଥାନମାନଙ୍କରେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଅଟକାଇ ସଚେତନ କରାଇବା ସହିତ ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି, ସେମାନଙ୍କୁ ଖୋଦ୍ ବାଲିକୁଦା ଥାନା ଅଧିକାରୀ ଶ୍ରୀ ବେହେରା ମାସ୍କ ପିନ୍ଧାଇବା ସହିତ ସାନିଟାଇଜ୍ କରାଇବା ଦେଖିବାକୁ ମିଳିଥିଲା। ତେଣୁକରି ସଚେତନତା ହିଁ ମୂଳମନ୍ତ୍ର। ଏ କରୋନା ଭୂତାଣୁକୁ ଜୟ କରିବା ପାଇଁ ହେଲେ କେବଳ ସଚେତନତା ହିଁ ଆବଶ୍ୟକତା। ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଜୁନ୍ 30 ପର୍ଯ୍ୟନ୍ତ ଅନେକ କଟକଣା ଜାରି ରହିବ, ପୁଲିସ ଡିଜି ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ କହିଛନ୍ତି। ଆଜି ସରକାର ଘୋଷଣା କଲେ 11 ଜିଲ୍ଲାକୁ ସଟ୍ଡାଉନ୍, କେବଳ ଶନିବାର ଏବଂ ରବିବାର। ସେହି ଲିଷ୍ଟ ରହିଛି ଜଗତସିଂହପୁର ଜିଲ୍ଲା। କେବଳ ଔଷଧ ଦୋକାନ ଓ ଜରୁରୀ ସେବା ଜାରି ରହିବ। ଏହାକୁ ଯେଉଁମାନେ ମାନିବେ ନାହିଁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଡିଜି ପ୍ରକାଶ କରିଛନ୍ତି।
ପଏଣ୍ଟ କରାଯାଇଛି ଲକଡାଉନ। ଏଥିରେ ଆମେ ପ୍ରଥମେ ଲୋକମାନଙ୍କୁ ତ ଆୱାରନେସ୍ କରୁଛୁ, ସଚେତନ କରାଉଛୁ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ସମାଜକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଏହା ଏକ ମହାମାରୀ ରୋଗ ହେଇଥିବାରୁ ବ୍ୟାପିଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏମାନେ କୌଣସି ଲୋକ ଅବମାନନା କରେ, ତା ଦ୍ୱାରା ଆଇନ ତ ଯୋଉଟା ଆମର ସରକାର ତରଫରୁ ଫାଇନ କରାଯାଇଛି, ସେଟା 1000 ଟଙ୍କା ଫାଇନ କରାଯିବ। କିନ୍ତୁ ପ୍ରଥମ ଷ୍ଟେଜରେ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଜନସାଧାରଣଙ୍କୁ ପ୍ରଥମେ ଏଇଟା ସଚେତନ କରାଉଛୁ। ତେଣୁ ଏଥିପାଇଁ ଆମେ ବାଲିକୁଦା ବଜାର, ବୋରିକିନା, ମାଛଗାଁରେ ଆଜି ଏସବୁ ପ୍ରୋଗ୍ରାମ ଚାଲିଛି। ଲୋକମାନଙ୍କୁ ମଧ୍ୟ ଯୋଉଠି ଦେଖୁଛୁ, ସେମାନଙ୍କୁ ସତର୍କ କରାଯାଉଛୁ ଏବଂ ମାସ୍କ ମଧ୍ୟ ପିନ୍ଧେଇକିରି ତାଙ୍କୁ ଅନୁରୋଧ କରୁଛୁ କି ଆଗାମୀ ଦିନରେ ସମସ୍ତେ ମାସ୍କ ପିନ୍ଧିବେ।